ଭାରତରେ 24 ଘଣ୍ଟାରେ 60,975 ନୂଆ କରୋନା ପଜିଟିଭ୍ ବା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ 848କୁ ବୃଦ୍ଧି ପାଇଛି। ଆଜି ମାନେ 24 ଘଣ୍ଟାର ରିପୋର୍ଟରେ ଆକ୍ରାନ୍ତଙ୍କ ସଂଖ୍ୟା 31,67,324କୁ ବୃଦ୍ଧି ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 58,390କୁ ବୃଦ୍ଧି ହୋଇଛି। ମୋଟ 31,67,324 ଆକ୍ରାନ୍ତଙ୍କ ଭିତରୁ 24,04,585 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 7,04,348 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ସେହିପରି ଗତକାଲି ସାରା ଭାରତରେ ମୋଟ 9,25,383ଟି ସାମ୍ପଲ୍ ଟେଷ୍ଟ କରାଯାଇଛି। ଅଗଷ୍ଟ 24 ତାରିଖ ସୁଦ୍ଧା ଭାରତରେ ମୋଟ 3,68,27,520ଟି ଟେଷ୍ଟ କରାଯାଇପାରିଛି। ଇଏ ସାରା ଭାରତର ଚିତ୍ର ସାମ୍ନାକୁ ଆସୁଛି ଯେ 24 ଘଣ୍ଟାରେ 60,975 ପଜିଟିଭ୍ ଏବଂ ଏପର୍ଯ୍ୟନ୍ତର ଆମେ ଯଦି ଚିତ୍ର ଦେଖିବା, ଆକ୍ଟିଭ କେସ୍ର ସଂଖ୍ୟା କହିବା, ତାହେଲେ ତାହା ହେଉଛି 7,04,348। 24 ଘଣ୍ଟାରେ 9,25,383ଟି ଟେଷ୍ଟ କରାଯାଇପାରିଛି, ବଡ଼ ଉପଲବ୍ଧି କୁହାଯାଇପାରିବ। ଭାରତରେ ମୋଟ 3,68,27,000ରୁ ଅଧିକ ଟେଷ୍ଟ ଏପର୍ଯ୍ୟନ୍ତ ହୋଇସାରିଲାଣି। ଭାରତରେ 24 ଘଣ୍ଟାରେ 60,975 ପଜିଟିଭ୍ ବା ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି ଏବଂ ଏହି ଆଧାରରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନାର କାୟାକୁ ଗ୍ରାଫକୁ ଆମେ ଯଦି ଦେଖିବା ତ କ୍ରମାଗତ ଭାବେ କରୋନା ଗ୍ରାଫ ବଢ଼ିବାରେ ଲାଗିଛି ଏବଂ କରୋନାର ଚିତ୍ର ବା କୋଭିଡ-19 ପଜିଟିଭଙ୍କ ସଂଖ୍ୟା କ୍ରମାଗତ ଭାବେ ବଢ଼ି ଚାଲିଛି। ତେଣୁ ତା ଉପରେ ସତର୍କ ଦୃଷ୍ଟି ରଖିଛନ୍ତି କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାର ସତର୍କ ଦୃଷ୍ଟି ରଖିଛନ୍ତି। ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଉଛି, କିଭଳି ଅଧିକରୁ ଅଧିକ ରିକଭର କେସ୍ ଆସିବ ଏବଂ ଅଧିକରୁ ଅଧିକ ଲୋକମାନଙ୍କୁ ଏହି ସଂକ୍ରମଣଠୁ ଦୂରେଇ ରଖିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।